ମାଛ ଛାଡ଼ିଛନ୍ତି, ସେଇଟା ମାନେ କେତେ ନମ୍ବର ଲାଗିଛି?
ସୋ ଏଇଟା ହଉଛି ଭାଇ ଆମର ପାର୍କିଂ ସ୍ପେସ୍। ଶୀତ ଦିନଟା ବୋଲି ଭାଇ କଷ ଗହଳି ହେଇଛି, କେତେ ଗାଡ଼ି ଦେଖୁନାହାନ୍ତି। ମାନେ ମନ୍ଦିର ଆଜି କି ଗହଳି ହେଇଥିବ। ସାମ୍ନାରେ ସେଇ ଜାଗାରେ ମନ୍ଦିରଟା ଦେଖିପାରୁଥିବେ, ଦେଖାଗଲାଣି।
ମାଛ ଖାଇବା।
ତ ଏଇଟା ହେଲା ତାର ପାର୍କିଂ ସ୍ପେସଟା। ପାର୍କିଂ ସ୍ପେସ୍ ପ୍ଲସ୍ ଏଇ ଜାଗାରେ ଆପଣ ଏଇ କୁଟୁରା ମୁଟୁରା ଜିନିଷ ଯାହା ଚାହିଁବେ ଛୁଆଙ୍କ ପାଇଁ, ୟାଙ୍କ ପାଇଁ କିଣିପାରିବେ। ଆଉ ଏପଟେ ରହିଲା, ଏପଟେ ସମ୍ବଲପୁରୀ ଜିନିଷ ଗୁଡ଼ା ବି କିଛି ଅଛି, ଭୋଗ ଦୋକାନ ଆଣ୍ଡ ଅଲ୍। ଏ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଏଇଟା ହେଲା ବନ୍ଧୁଗଣ ଏଣ୍ଟ୍ରି। ମୁଁ ଯେମିତି କହୁଥିଲି, ଏଇଟା ହଉଛି ଶୈବ ପୀଠ। ଏଇ ଭୋଗ ଦୀପ ଇଏ ସିଏ। ଶୈବ ପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା, ଲିନିଂ ଟେମ୍ପଲ ହୁମା। ନିର୍ମାତା ରାଜା ବଳରାମ ଦେବ, ସମ୍ବଲପୁର ପ୍ରଥମ ରାଜା। ନିର୍ମାଣ 1545 ସାଲରୁ 1560 ସାଲ ମଧ୍ୟରେ। ବଟ୍ ଏଇଟା କରେକ୍ଟ। ମନ୍ଦିରର ଦୈର୍ଘ୍ୟ 200 ଫୁଟ, ପ୍ରସ୍ଥ 120 ଫୁଟ, ଉତ୍ତର ପୂର୍ବକୁ 46 ଡିଗ୍ରୀ। ତ ଇଏ ହେଲା ମନ୍ଦିରର ଇତିହାସ। ମନ୍ଦିର ପ୍ରାଙ୍ଗଣ କିମ୍ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଖୋଲା ସ୍ଥାନରେ ମଳତ୍ୟାଗ ବା ପରିସ୍ରା କରନ୍ତୁ ନାହିଁ। ମନ୍ଦିର ପ୍ରାଙ୍ଗଣରେ ଉପଲବ୍ଧ ଶୌଚାଳୟକୁ ବ୍ୟବହାର କରନ୍ତୁ। ଏଇ ଜିନିଷ ବି ଆଜିକା ଡେଟ୍ରେ ଲେଖିବାକୁ ପଡୁଛି। ଇଏ ଆସିଗଲି ମନ୍ଦିରର କ୍ୟାମ୍ପସ। ବାବା, ଏ ବହୁଳ ଭାବରେ ପୁରା ଲାଇନ ଲାଗିଛି ଏଠି। ହଁ, ଖତରନାକ ଲାଇନ। ହଉ, ଲାଇନରେ ହଉ ପଛେ ଦେଖିବା, ଦର୍ଶନ କରିବା। ଭିତରକୁ ଛାଡୁଛନ୍ତି ନା ନାହିଁ ଦର୍ଶନ କରିବା ପାଇଁ ଜାଣିନି। ବଟ୍ ଇଏ ହେଲା ମନ୍ଦିରର କ୍ୟାମ୍ପସ। ଏଇ ଜାଗାରେ ପ୍ରବେଶ କରୁ କରୁ ଆପଣ କିଛି ପାଇଯିବେ। ଏଗୁଡ଼ା ସବୁ ପୁରୁଣା ଦେଖିକି ଜଣା ପଡୁଛି, କିଛି କିଛି ପୁରୁଣା, କିଛି କିଛି ନୂଆ ଏଥିରୁ। ଏଇପଟେ ଆପଣଙ୍କର ରହିଗଲେ ହନୁମାନ, କାଳିଗାଈ ବିଗ୍ରହ ଓ କାଳିଗାଈ କ୍ଷୀର ଦେବା ଯୋଉ ବିଗ୍ରହ ଏଇ ଜାଗାରେ ଦେଖିପାରିବେ ସେଇଟା। You are under CCTV surveillance. ଏଇଟା ହଉଛି ନବଗ୍ରହ ପୀଠ। ଠିକ, ନବଗ୍ରହ ପୀଠ, ନବଗ୍ରହ ଅଛନ୍ତି ଏଠି। ପଛପଟେ ସାଇଜ ହେଇକିନା ଏଠି ଗୋଲ ଆକାରରେ। କିଛି କିଛି ପୁରୁଣା ମୂର୍ତ୍ତି, କିଛି କିଛି ନୂଆ ମୂର୍ତ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏଇ ବୋଧେ I guess ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ଜାଗାରେ ବନ୍ଧା ହଉଛି। Not so very sure, but ହେଇଥାଇପାରେ ସେଇଆ ରିଜନଟା, ଆଉ କଣ ହେଇପାରେ। ନଡ଼ିଆ ବନ୍ଧା ହେଇଛି। ବହୁତ ଗୁଡେ ନନ୍ଦୀ ବିଗ୍ରହ ଅଛି ଏଇ ଜାଗାରେ, କିଛି ପୁରୁଣା କିଛି ନୂଆ। ଏଗୁଡ଼ା ଦେଖିକି ଜଣା ପଡୁଛି ପୁରୁଣା ଭଳିଆ। ସି ହେଲା ମନ୍ଦିର କ୍ୟାମ୍ପସ। ଓହୋ, ଅବଢା ଚାଲିଛି, ବଢା ଭୋଜି ଭାତ ଗୋଟେ ଚାଲିଛି ବୋଧେ ଆଜି ଏଇ ଜାଗାରେ। ତ ଏଇଟା କାହା ମନ୍ଦିର? ପହଡ଼ ପଡିଯାଇଛି ବୋଧେ, ଦେଖି। ନାଇଁ, ପହଡ଼ ପଡିନି। କମଳା, ବିମଳା କି ଶନି, କିଏ ଶନି ବୋଧେ, ଜଣା ପଡୁନି ଦୂରରୁ, ଲେଖା ବି ହେଇନି। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ସୋ ଆସିଥିଲେ ଭାଇ ବରଗଡ଼ କାମରେ, ତାପରେ ସମ୍ବଲପୁର କାମ ପଡ଼ିଗଲା। ଦେଖନ୍ତୁ କି ମୌକା ଯେ ସମ୍ବଲପୁରରୁ ଆମେ ପୁଣି ଯୋଉ ଜାଗା ଆସିଥିଲୁ ସେଟା ହୁମା ମନ୍ଦିର ହେଉଛି ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ସୋ ଇଏ ସଂଯୋଗର କଥା। ସୋ ସେଥିଲାଗି ଆମେ ଆଜି ପଳେଇ ଆସିଲେ ପ୍ରଥମ ଥର ପାଇଁ ବକ୍ର ମନ୍ଦିର ବୁଲିବାକୁ। ମୁଁ ଆଗରୁ କେବେ ଆସିନଥିଲି ଆକ୍ଚୁଆଲି। ସୋ ବକ୍ର ମନ୍ଦିର ଆପଣ ଜାଣିଛନ୍ତି ବହୁତ ପ୍ରସିଦ୍ଧ, ଭାରତର ଏକମାତ୍ର, ପୃଥିବୀରେ ଏଭଳି ଦୁଇଟି ବକ୍ର ମନ୍ଦିର ଅଛି। ଆପଣ ଗୋଟେ ଜାଣିଥିବେ, ଇଏ ହେଲା ଭାରତର ଏକମାତ୍ର, ପୃଥିବୀରେ ଆଉ ଗୋଟେ ଅଛି ଇଟାଲୀରେ, Leaning Tower of Pisa, I guess. So naturally ଇଏ ହେଇଛି କି by the period of time ଏମିତି ହେଇଛି ତା ବିଷୟରେ ଜଣା ନାହିଁ କି କୌଣସି ଡେଫିନେଟ୍ ହିଷ୍ଟ୍ରି ନାହିଁ। ବଟ୍ ଏତିକି ଜାଣିଛେ ଯେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବ ତୃତୀୟ ଏଟାକୁ ନିର୍ମାଣ କରିଥିଲେ। ବଟ୍ ଇଏ ଡେଷ୍ଟ୍ରୟ ହେଇଯାଇଥିଲା, ତ ୟାକୁ ପୁନରୁଦ୍ଧାର କରିଥିଲେ ଚୌହାନ ବଂଶର ରାଜା ଏ ଜାଗାରେ। ଆପଣ ବାହାରେ ଦେଖିଲେ 1500 ଖ୍ରୀଷ୍ଟାବ୍ଦରେ, ବଟ୍ ଲେଖା ହେଇଛି ଯେ ସିଏ ତିଆରି କରିଥିଲେ ବୋଲି। ବଟ୍ ଯେତିକି ମୁଁ ପଢିକି ଜାଣିଲି ଯେ ହୁଏତ ୟାକୁ ଅନଙ୍ଗ ଭୀମଦେବ ତୃତୀୟ ୟାକୁ ନିର୍ମାଣ କରିଥିଲେ। But anyway, part of history. ପୁଣି ଥରେ ଆଉ ଥରେ ତାକୁ ପୁଣି ଥରେ ରିନୋଭେଟ୍ ହେଇଛି। ସୋ କହିବାକୁ ଗଲେ ପାଖାପାଖି 800 1000 ବର୍ଷ ଯଦି ଅନଙ୍ଗ ଭୀମଦେବ କରିଥିଲେ, 800 1000 ବର୍ଷ ପୁରୁଣା ଇଏ ହେଉଛି ମନ୍ଦିର। ତ ଚାଲନ୍ତୁ ଦେଖିବା କେତେ ଦୂର ଭିତରେ ଭିଡ଼ିଓଗ୍ରାଫି ଆଲାଉ ଅଛି ନା ନାହିଁ। ବଟ୍ ମାଛ ଦେଖିବା, ବହୁତ ଗୁଡ଼ିଏ ଜିନିଷ ଅଛି ଏ ଜାଗାରେ ଦେଖିବା ପାଇଁ। ସୋ ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ବୋଲିକି ମୁଁ ବି ଆସିଛି ପ୍ରଥମ ଥର ପାଇଁ। Stay tuned.
ଭୈରବୀ। ଓ, ଏଇଟା ଭୈରବୀ ମନ୍ଦିର ତାହେଲେ ନାଇଁ କି? ଓ ମା ଭୈରବୀ ଲେଖା ହେଇଛି ଏଇ ଜାଗାରେ, ଭୈରବୀ। ଓ, ଏପଟେ ଜଗନ୍ନାଥ ରହିଗଲେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ୱାଓ, ବହୁ ମନ୍ଦିର ଅଛି ଏଠି ତାହେଲେ। ମନ୍ଦିର ଚାଲିଛି ଏ ଜାଗାରେ ଆଜି ଗୋଟେ ଭୋଜି ଭାତ। ବାह, ବାସ୍ନାରେ କମ୍ପୁଛି ଏରିଆ। ଘିଅ ଅନ୍ନରେ ଗୋଟେ ଭୋଜିଟା ଚାଲିଛି ଏ ଜାଗାରେ। ଆଉ ଲାଇନଟା ଦେଖିପାରୁଛନ୍ତି ନା ସେଇଠି? ସେ ଲାଇନ ଦେଖିକି ମୋ ଚେତା ବୁଡ଼ିଗଲାଣି। ଏଇପଟୁ ଲାଇନରେ ଏମିତି ବୁଲି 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 ସେପଟେ ଯାଇକି ସେଠି ଦର୍ଶନ କରିବେ ଫାଇନାଲି ମନ୍ଦିର। ଆମେ ସେଇପଟେ ଅବଶ୍ୟ ଦେଖିପାରିବା ବକ୍ର ମନ୍ଦିର, ବଟ୍ ଦର୍ଶନ କରିବାକୁ ହେଲେ ଏଇପଟେ ଯିବାକୁ ପଡ଼ିବ। ହଉ, ଦେଖିବା ଷ୍ଟୋରି କ'ଣ ହେଉଛି। ଆଗ ଚାଲନ୍ତୁ ଏପଟେ ଭଣ୍ଡାର ଗୃହ। ଭଣ୍ଡାର ଗୃହ କ'ଣ ଦେଖିବ, ବଟ୍ ସେ ମାଛ ଦେଖିଦେବା ଚାଲନ୍ତୁ ଆଗ। ସୋ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଥିଲି, ଇଏ ହେଉଛି ଭାରତ ବର୍ଷର ଏକମାତ୍ର ଲିନିଂ ଟେମ୍ପଲ ବା ବକ୍ର ମନ୍ଦିର। ବଟ୍ ଜଣା ନାହିଁ ୟାର ନ୍ୟାଚୁରାଲି ଏମିତି ନା ଇଏ by the period of time ଏମିତି ହେଇଯାଇଛି। ମୋ ପଛପଟେ ଦେଖିପାରୁଥିବେ, ଏକ୍ଜାକ୍ଟଲି ବକ୍ର ମନ୍ଦିର ସେ ଜାଗାରେ ଅଛି। ଏପଟେ ସେପଟୁ। ଆଣ୍ଡ ଇଏ ହେଉଛି ପୁରା ପୃଥିବୀରେ ଏଇଭଳି ଦିଟା ଜାଗା ଆପଣ ଦେଖିବାକୁ ପାରିବେ। ଗୋଟେ ଲିନିଂ ଟାୱାର ଅଫ୍ ପିସା, ବୋଧେ ଇଟାଲୀରେ ଅଛି, ୟୁରୋପରେ। ଆଉ ଗୋଟେ ହେଉଛି ଆମର ଇଣ୍ଡିଆରେ ହେଉଛି ଗୋଟେ ବକ୍ର ମନ୍ଦିର। ସୋ ଚାଲନ୍ତୁ ମାଛ ଦେଖିଦେବା ଆଗ, ତାପରେ କଥା ହବା।
ବକ୍ର
ଏଥର ଏ ପାଚେରୀଟା ବି ଟେଢା ଦେଖନ୍ତୁ। ପାଚେରୀ କି ମନ୍ଦିର ଇଏ ବି ବଙ୍କା, ମାନେ ସାମ୍ନା ପଟକୁ ଲିନ୍ ହେଇଯାଇଛି ଏଇ ଜାଗାଟା ନାଇଁ କି? କିନ୍ତୁ ଇଏ ଅଛି ତଥାପି, ଷ୍ଟିଲ୍ ଅଛି। ହଁ, ବେଣ୍ଡ ଅଛି ବା, ସାମ୍ନା ପଟକୁ ବେଣ୍ଡ ଅଛି। ଏଇଟା ଏପଟକୁ ଗଳି ଯାଇଛି।
ସେପଟକୁ ଗଲେ ବି ଦେଖିଯିବ ଭଲ ଭଳିଆ।
କ୍ୟାମେରାରେ କ୍ୟାପଚର ହଉନି, ବଟ୍ ଆପଣ ଓରିଜିନାଲ ଦେଖିଲେ, ୟେସ୍, ଓରିଜିନାଲ ଦେଖିଲେ ଏଇଟା ସାମ୍ନା ପଟକୁ ଟେଢି ହେଇଯାଇଛି। କ୍ୟାମେରାରେ କିନ୍ତୁ କ୍ୟାପଚର ହଉନି। ତ ଏପଟେ ମତ୍ସ୍ୟ ଦର୍ଶନ କରିବା ଚାଲନ୍ତୁ। ଏଇପଟୁ ଯଦି ଆପଣ ମନ୍ଦିରଟାକୁ ଦେଖିବେ, କ୍ଲିୟରଲି ଜଣା ପଡୁଛି ବଙ୍କା ଭଳିଆ।
କହିଛୁ ଖାଉଛି ଲିଆ ଏଇଠି କହିଛୁ।
ଏ ମନ୍ଦିରଟା ବଙ୍କା, ବଟ୍ ତାର ଯୋଉ ଦଧିନଉତିଟା ସେଇଟା ଜମିନ ସିଧାରେ ଅଛି, ବଟ୍ କେବଳ ମନ୍ଦିରଟା ବଙ୍କା ଏଇ ଜାଗାରେ।
ନାଇଁ, କହିଛ।
ଏଇ ଜାଗାରେ କ୍ଲିୟରଲି ଦେଖିପାରିବେ।
ଏଟା
ହଁ, ସି।
ହଁ, ଏଟା ବେନ୍ ଅଛି।
କୋଉ ପଟେ?
ଗଲା ଭଳିଆ ଦିଶୁଛି।
ବିଶେଷ କିଛି ମନ୍ଦିରରେ କାରୁକାର୍ଯ୍ୟ ଦେଖିପାରିବେନି, ସିମ୍ପଲ। ଓ, ଏପଟେ ବି ଗୋଟେ ଏଣ୍ଟ୍ରି ଅଛି ମନ୍ଦିରର। ବକ୍ର ମନ୍ଦିର ଇତିହାସ ବହି ମିଳେ ଏଇ ଜାଗାରେ ବି। ଏପଟେ ଏଣ୍ଟ୍ରିଟା ଖୋଲା ଅଛି ନା ବନ୍ଦ ଅଛି? ଓ, ଏଇଟା ବନ୍ଦ ଅଛି ଏଣ୍ଟ୍ରିଟା।
ଏଟା କିଛି ପାଣି ମାଛ।
ଓହୋ, ଏଇପଟେ ପାଣି ଆଉ ମାଛ।
ମାଛ।
ଖିଆଲ। ଆରେ ବାह, ମହାନଦୀ କୂଳରେ ଅବସ୍ଥିତ ଏଇ ଜାଗା। ତେଣୁ ଏଇ ଜାଗାରେ ଆପଣ ଗୋଟେ ବଢିଆ ହେଇଛି ଏଇ ଜାଗାଟା। ଲଡୁ ଏଗୁଡ଼ା ମାଛ ଖାଉଛନ୍ତି? ଆଚ୍ଛା, ହଉ, ନେଇଯିବା ଟିକେ। ବାह, ଭିଉଟା ବଢିଆ ଦେଖାଯାଉଛି ଏଇ ଜାଗାର।
ଏଇଟା ପୁରା ପାଣି ଥିଲା।
ଜବରଦସ୍ତ ଭିଉ। ହଁ, ଏଇଟା ପାଣି ଯେତେବେଳେ ବର୍ଷା ଦିନେ ଫୁଲ ରହୁଥିବ ଆଉ।
ସେଟା ଖୋଲିଲେ ପାଣିଟା ଆସିବ ନା?
ହଁ, ମୁଁ ରୋଜାଲିନ ମ୍ୟାଡାମ।
ବଟ୍ ଏଇ ମାଛ ଗୁଡା ଯାଉନାହାନ୍ତି ନା ଏଠୁ?
ନାଇଁ, ସେଇଠି ରହିଛି।
ମାଛ ଏଇ ଜାଗାରେ ରହିଯାଇଛନ୍ତି, ଯାଉନାହାନ୍ତି।
କଲର ଏବେ ଦିଶିବା।
ରେଡ୍ କଲର। ଓ, ବୋଟିଂ ବି ହଉଛି ବା।
ହଁ, ବୋଟିଂ ହଉଛି ସେଠି ସାର୍। ମନ୍ଦିର ଅଛି ନା, ସେ ଯୋଉ ମାଛ କାଟିଲେ ଯୋଉ ପଥର ହେଇଗଲେ।
ଏଇଟା ଏଠି ଅଛି ଭିତରେ?
ସେଠି ଭିତରେ ବୋଟିଂ କରିକି ଯିବେ। ରହନ୍ତୁ।
ଆସେ।
ଆସୁଛୁ।
ଓହୋ, ସେଠି।
ସେଇଠି ଦେଖନ୍ତୁ, ହଁ, ବୋଲେ ବୋଟିଂ କରିକି ଯିବେ। ସେଠି ସବୁ ମାନେ ଯେମିତି ଷ୍ଟାଚୁ ବଢିଆ ରହିଯାଇଥିଲେ, କାଟିଥିଲେ ମାଛ।
ଆଚ୍ଛା, ସେଠି ହେଇଛି ଯୋଉଠି ନାଇଁ କି ଦୂରରେ ଦେଖାଯାଉଛି।
ହଁ, ସେ ଭିତରେ ପୁରା।
ଏତେ ବାଟ ଏତେ ବାଟ ଜୁମ୍ ହବନି। ସେଇ ଜାଗାକୁ ବୋଟିଂ କରିକି ଗଲେ ଆପଣ ଦେଖିପାରିବେ ସେ ଷ୍ଟୋରିଟା ସେଠି। ତାକୁ ଲ୍ୟାଣ୍ଡ ରୁଟ୍ ନାହିଁ, କେବଳ ବୋଟିଂ ହିଁ କରିକି ଯିବାକୁ ପଡିବ।
ବୋଟିଂ ସେ ମାନେ ନଦୀର ବିଚ ବିଚରେ ଅଛି ସେଟା।
ଠିକ।
ଏବେ ପାଣି ନାହିଁ, ବର୍ଷା ଦିନରେ ପୁରା ପାଣି ମଝିରେ ସେଟା ଥାଏ।
ବାह, ଏଇଟା ଗୋଟେ ଖୋଲ ଭଳିଆ ହେଇଛି ଆକ୍ଚୁଆଲି। ସେଇଥିଲାଗି ମାଛ ଗୁଡା ଏ ଜାଗାରେ ରହୁଛନ୍ତି। ଆଉ ବହୁତ ଲୋକ ଏ ଜାଗାରେ ମାଛକୁ ପକେଇବା ପାଇଁ ଆଣିଛନ୍ତି ଏଠି ଲଡୁ। ବାह, ପୁରା ପଥର ଭିତରେ ଖୋଲ ଆଉ ପାଣି ପୁରା ଅଛି ତାରି ଭିତରେ।
ଏଇଠି ବଡ ବଡ ମାଛ।
ଏଇ ଚାଲିଛି ଷ୍ଟୋରି। ଏ କେତେ ସେ ଖାଇବେ?
ହଁ, ପଡିଗଲା, ଖାଉନା।
ଆଉ ଆସୁନାହାନ୍ତି ଖାଇବାକୁ।
ଭଳିଆ ହେଇଗଲାଣି।
କାଇଁ ଦେଖି ଫୋପାଡ଼ିଲ।
ହଁ, ଏଇଠି ଅଛି ତାରିଖ ଆସିଗଲେ କରିଦେ ଏଇ ଆଗକୁ। ହଁ, ଏଇଠି ଅଛି।
ଓ, ସେଠି ବାବା ବଡ ବଡ ମାଛ ଗୁଡା ହେଇଛନ୍ତି ଆଉ।
ଏଇଠି ଆଡ଼େ ପାଖକୁ ପକା, ନହେଲେ କିଛି ଦେଖା ହଁ, ଦେଖି ଏ ଟପୁ ଏ ପୁରା ଫୋର୍ସରେ ଉଡଉଛନ୍ତି।
ଦେଖନ୍ତୁ କେମିତି ଖାଉଛନ୍ତି।
ଦେଖି, ହଁ, ସାବାସ। ଏଇ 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 ସାଇଜ ଗୁଡା ଦେଖନ୍ତୁ ମାଛର। ଧରା ହଉନାହାନ୍ତି ନା? ବାବା, ବିଶାଳ ସାଇଜ ହେଇଛି।
ଏଇଠି ଆସିଲେ ବଢିଆ ଦିଶିଥାନ୍ତା।
ହଁ।
ହାତ ଦେଖି ହାତରେ ଆସିଥିଲା।
ସାଇଜଟା ବଡ ଅଛି।
ଆରଟା ଆସିଲେ।
ଓହୋ, ଏ ଆରେ ହାଗି ପକେଇଛନ୍ତି ଏଠି। ଛି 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 ଛି, ଏଇଟା ହଉଛି ଗୋଟେ ଅସୁବିଧା। ଆଉ ବୋଲୋ, ଏଇ ଦେଖନ୍ତୁ ଭାଇ କଣ କରିଛନ୍ତି। ମନ୍ଦିରଟା ଗୋଟେ ମନ୍ଦିର ସାଇଡରେ ଛେରି ପକେଇଛନ୍ତି ଏଠି ପୁରା ସେପଟେ ଏପଟେ। ସୋ ଏ ବୋଟଟା ବର୍ତ୍ତମାନ ଯାଉଛି ଏଠି, ସିଏ ଫେରିଲେ ଯାଇକି ଇଏ ଯିବରେ ଭାଇ। ଇଏ ହଉଛି ଷ୍ଟୋରି। ହଉ, ଜଗିବା ଟିକେ ଆଉ। ନଇଗଲା। ତ ଏବେ ଏଥିରେ ଆମେ ଯିବା ସେଇ ପଛପଟେ ଯୋଉ ଜାଗା ଅଛି, ସେଇ ଜାଗାକୁ ବୁଲିବାକୁ ଯିବା। ଡଙ୍ଗା ପୁରା ready, all ready, all set, okay ପୁରା। ଓଲଟା ବସି ପଡିଛ ଆଉ। ବେଶୀ ନାହିଁ, ହାରାହାରି ଆଜ୍ଞା 5 ମିନିଟ୍ ଟାଇମ୍ ଲାଗିବ ଯିବା ପାଇଁ ମ୍ୟାକ୍ସିମମ୍। ସାମ୍ନାରେ ହଉଛି ଡେଷ୍ଟିନେସନ ଆମର। ଲୋକାଲ ବୋର୍ଡ ପୁରା ଲୋକ ଭର୍ତ୍ତି।
ଗୋଟେ ବିଶ୍ୱାସ ଅଛି ଯେ ପହଲା ଗାଧେଇବ, ପାଣି ପକେଇକିରି।
ଆଚ୍ଛା, ପଇସା ଟିକେ ପକେଇକି ଗାଧେଇବ ଯେ ଫାଷ୍ଟ ଗାଧେଇବ, ସେଇଥିଲାଗି ଏ ଜାଗାରେ ସବୁ ପଇସା ପଡିଛି। ସେପଟେ ରହିଗଲା ଭାଇ, ଦେଖେଇ ପାରିଲିନି ମୁଁ।
ମନ୍ଦିର ହେଲା, ଖାଇଦିଅ ଖାଇଦିଅ।
ବଟ୍ ଆସିକି ପହଞ୍ଚିଗଲେ ଜାଗା ଉପରେ।
ଖାଇଦିଅ, ସରିଦ ମନ୍ଦିର ହେଲା ମନେ।
ଇଏ ଆସିକି ପହଞ୍ଚିଗଲେ ଜାଗା ଉପରେ। ଏ ଭିତର ଯାକ ବି କଷ ଗଛ ଫଛ କଣ ହେଇଛି ଦେଖନ୍ତୁ। ଏଇ ଜାଗାରେ ସବୁ ଗୋଟେ ପୁରା ଆଇଲାଣ୍ଡ ଭଳିଆ ହେଇଛି, ଆଇଲାଣ୍ଡ। ସିଡି ଫିଡି ହେଇକି ଇଏ ଗୋଟେ ପୁରା ବଢିଆ ଜାଗା ହେଇଛି ଭାଇ ପିକନିକ କରିବା ପାଇଁ। ହଁ, ଏଇ ଜାଗାଟା ପୁରା ପିକନିକ କରିବା ପାଇଁ କିନ୍ତୁ ମସ୍ତ ହେଇଛି। ସେ ଏଠି କଣ କହୁଛନ୍ତି, ଗୋଟେ ମାଛ କାଟିଲା ବେଳେ କଣ ପଥର ହେଇଥିଲା ନା?
ସେଇଟା।
ତ ମାଛ କାଟିଲା ବେଳେ କଣ ପଥର ହେଇଯାଇଥିଲେ ସେ ଜାଗାରେ ଅଛି। ବଟ୍ ପିକନିକ ପାଇଁ ଭାଇ ଟେରିଫିକ ହେଇଛି ଏ ଜାଗାଟା, ହାଇଲି ରେକମେଣ୍ଡେଡ। ବଟ୍ ଏଇ ଜାଗାରେ ପିକନିକ କରିବାକୁ ଆଲାଉ କରିବେନି। ଏପଟେ କଣ ଅଛି? ଏପଟେ ଗୋଟେ ଭଲ ଭ୍ୟୁ ଆପଣ ଦେଖିପାରିବେ। ଆଗ ଏଇ ଜାଗାଟା ବୁଲିକି ଆସିବା ଚାଲନ୍ତୁ, ତାପରେ ଭ୍ୟୁ ଦେଖିବା। ଗୋଟେ କାଳୀ ମୂର୍ତ୍ତି ଭଳିଆ ଲାଗୁଛି ଏ, ବିଶାଳ କାଳୀ ମୂର୍ତ୍ତି ହେଇଛି।
କଣ କହୁଛୁ କଣ?
ସେ କନଷ୍ଟ୍ରକ୍ସନ ହେଇଛି ଏଇ ଜାଗାରେ ଆସିକି କନଫର୍ମ। ଓ ଏଇଠି ଓ ମାଛ କାଟୁ କାଟୁ ଏଇଠି ପଥର ହେଇଯାଇଥିଲେ ନାଇଁ କି? ଏଇ ମାଛ ଧରିକି କାଟୁଥିଲେ ବୋଲି ପଥର ହେଇଗଲେ ନାଇଁ? ହଁ, ଗୋଟେ କିମ୍ବଦନ୍ତୀ ଆଉ। ଓହୋ, ଶିବ ଏ ଜାଗାରେ ଶୋଇଛନ୍ତି, ଶିବଙ୍କ ଉପରେ କାଳୀ, ବିଶାଳ ମୂର୍ତ୍ତି ହେଇଛି। ଶିବଙ୍କ ଉପରେ କାଳୀ, ବିଶାଳ କାଳୀ ମୂର୍ତ୍ତି। ସି ମହାନଦୀ ଭିତରେ ପୁରା ହେଇଛି ଭାଇ। ଶିବଙ୍କ ଉପରେ କାଳୀ। ବର୍ଷା ଦିନଟା ପୁରା ବୁଡି ଯାଉଥିବ ଆଉ। ପୁରା ବୁଡୁ ନଥିବ, ବଟ୍ ପାଣି ବହୁତ ବାଟ ପଳେଇ ଆସୁଥିବ ଏ ଜାଗାରେ। ଇଏ ଭାଇ ଲାଇନ ଚାଲିଛି ଏପଟେ, ଏ ଦର୍ଶନ କରିହବନି ଆଜି ଲାଗୁଛି। ଇଏ ହେଲା ଷ୍ଟୋରି। କଷ ଲାଇନ ଲାଗିଛି ଏପଟେ, ଲାଇନରେ ଲୋକ ଚାଲିଲେ ଏପଟେ ଭିତରକୁ, ସାରିକି ବାହାରିକି ଆସୁଛନ୍ତି ଏପଟେ। ପୁରୁଣା ମନ୍ଦିର କିନ୍ତୁ। ଏ ମନ୍ଦିର ଚତୁଃପାର୍ଶ୍ୱ ଦେଖିବେ କିଛି ବିଶେଷ କାରୁକାର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ଏଇଟା ବଙ୍କା ହେଇକି ଅଛି ଖାଲି ମନ୍ଦିରଟା ଆପଣ ଦେଖିବାକୁ ପାଇବେ। ଦୂରରୁ ଦେଖେଇଥିଲି ମୁଁ ଆପଣଙ୍କୁ, ବଙ୍କା ପୁରା ଦେଖାଯାଉଥିଲା, ବଟ୍ ଚତୁଃପାର୍ଶ୍ୱ ବିଶେଷ କିଛି କାରୁକାର୍ଯ୍ୟ ନାହିଁ ମନ୍ଦିରର। ସିମ୍ପଲ ଆପଣଙ୍କର ଇଏଟା। ଏପଟେ ମୁଖ୍ୟ ମନ୍ଦିରଟା।
ଟିକେ ହେଉଛି ଷ୍ଟୋରି। ଏପଟେ ଭୁବନେଶ୍ୱର ମନ୍ଦିର, ଇଏ ବି ବଙ୍କା। ଏପଟେ ଭୋଗଶାଳା, ଏ କପିଳେଶ୍ୱର, ଭୁବନେଶ୍ୱର ମନ୍ଦିର, ଏଇ ଦୁଇଟା ମନ୍ଦିର ବି ବଙ୍କା ଦେଖିପାରୁଥିବେ, କ୍ଲିୟରଲି ଦେଖାଯାଉଛି। ଇଣ୍ଟରେଷ୍ଟିଂ। ଦୁଇଟା ଇଏ ଶିବ ମନ୍ଦିର, ହଁ, କପିଳେଶ୍ୱର, ଇଏ ହେଲେ ଭୁବନେଶ୍ୱର। କୁନୁ ଶିବ ଲିଙ୍ଗଟିଏ ତା ଭିତରେ। ହଁ, ଏପଟେ ବି ଦେଖିବେ କୁନୁ ଶିବଲିଙ୍ଗଟିଏ। ଇଏ ବି ବଙ୍କା ଦେଖନ୍ତୁ, ଇଏ ବି ସେପଟକୁ ବଙ୍କା ହେଇକି ଅଛି, ଇଏ ବି ପଛକୁ ବଙ୍କା ହେଇକି ଅଛି, କିଛି ହେଇନି କିନ୍ତୁ ଏ ଯାଏଁ। ଭୁବନେଶ୍ୱର, ଇଏ ହେଲେ କପିଳେଶ୍ୱର। ଆଉ ବୁଢ଼ା ପାଳିଟା ଅରୁଆ ଡାଲି ଘାଣ୍ଟ ଟିକେ ହେଇଛି, ଏଇଟା ବୋଧେ କାଞ୍ଜି। ରେଡି ରେଡି। ହଁ, ଆମେ ବି ଲାଇନରେ ଠିଆ ହେଇଯାଇଛୁ ଦର୍ଶନ କରିବା ପାଇଁ। ଏଇ ଜିନିଷ ଗୁଡ଼ା ଦେଖିପାରୁଥିବେ, ଯେତିକି କଳାକୃତି ଅଛି ସେଗୁଡ଼ା ପୁରୁଣା ଦେଖିକି ଜଣାପଡ଼ୁଛି। ସାମ୍ନାରେ ବି ସେଇଟା ଯେଉଁ ଦେଖିପାରୁଥିବେ, ସେଇଟା ବି ଦେଖିକି ଜଣାପଡ଼ୁଛି ଏଗୁଡ଼ା ପୁରୁଣା ବୋଲି, ନୂଆ ନୁହଁ। ଏପଟେ ନନ୍ଦୀ ଭଙ୍ଗୀ ବି ଦେଖିକି ଜାଣିବେ ଯେ ଇଏ ବି ନନ୍ଦୀ ଭଙ୍ଗୀ ଏପଟେ ଯୋଉଗୁଡ଼ା ଅଛନ୍ତି ପୁରୁଣା।
ଆସୁନା, ଆସ ଯିବ।
I guess so, ନୂଆ ନାହିଁ। ଇଏ ଦେଖନ୍ତୁ କ୍ଲୋଜଲି, ଏସବୁ ପୁରୁଣା କଳାକୃତି। ବଟ୍ ମନ୍ଦିର ଦେଖିବେ ରିଲେଟିଭଲି ନ୍ୟୁ, ଯେହେତୁ 300-400 ବର୍ଷ ପୁରୁଣା ମନ୍ଦିର ପୁଣି ଥରେ ହେଇଛି, ରେନୋଭେଟ୍ ହେଇଛି, ସେଇଥିଲାଗି ମନ୍ଦିରଟା ନୂଆ। କବାଟ ଗୁଡ଼ା ପୁରୁଣା କବାଟ ସବୁ ଏପଟେ ଏପଟେ ଏ କବାଟ ଗୁଡ଼ା ଦେଖିକି ଜଣା ପଡ଼ୁଛି। ପ୍ଲସ୍ ମନ୍ଦିରରେ ପିଲର ଗୁଡ଼ା କେତେ ଷ୍ଟ୍ରଙ୍ଗ ହେଇଛି ଦେଖନ୍ତୁ, ସବୁ ମୋଟା ମୋଟା ପିଲର, ଏଇଗୁଡ଼ା ହିଁ ମନ୍ଦିରକୁ ଧରିକି ରଖିଛି। ପହଞ୍ଚିଗଲି ପାଖାପାଖି ଆସିକି। ୟେସ୍,
ମନ୍ଦିର।
ସୋ ଏଇ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ବକ୍ର ମନ୍ଦିର। ସୋ ସୁନ୍ଦର ଜାଗା। ମେନ୍ ଆଟ୍ରାକ୍ସନ୍ ଦୁଇଟା ୟାର, ଗୋଟେ ହେଉଛି ବକ୍ର ମନ୍ଦିର, ମନ୍ଦିର ଲିନ୍ ବଙ୍କା, ସେକେଣ୍ଡ ହେଉଛି ମାଛ। ଏଇ ଦୁଇଟା ହେଉଛି ୟାର ମେଜର ଆଟ୍ରାକ୍ସନ୍। ବାକି ମନ୍ଦିର ଆଜ୍ ୟୁଜୁଆଲ ଶିବ ମନ୍ଦିର ସବୁଆଡ଼େ ସମାନ, ବିଶେଷ କିଛି ଡିଫରେନ୍ସ ନାହିଁ। ଯେହେତୁ ଏ ଦୁଇଟା ୟା ସାଙ୍ଗରେ ଯୋଡ଼ି ହେଇକି ରହୁଛି, ସେଇଥିଲାଗି ଏ ଜାଗାରେ ଗହଳି ଅଧିକା, ଲୋକମାନେ ଏ ଜାଗାରେ ଆସନ୍ତି, ଟୁରିଷ୍ଟ, ବହୁତ ଟୁରିଷ୍ଟ, ବଟ୍ ସିମଲେସ୍ ଦର୍ଶନ ଆପଣ ଭଲରେ କରିପାରିବେ। ସେମିତି ଗୋଟେ ଭୟଙ୍କର ଗହଳି ନାହିଁ। ଅବଢ଼ା ବି ଭୋଗ ପ୍ରସାଦ ବି ଖିଆ ହେଇଗଲା। ସୋ ଏବେ ବ୍ୟାକ୍ ଟୁ ପାଭିଲିୟନ, ବ୍ୟାଟେରୀ ବି ଚାର୍ଜ ସରିଗଲାଣି। ସୋ ଇନ୍ ଆଣ୍ଡ ଆରାଉଣ୍ଡ ଯଦି କେବେ ଅଛନ୍ତି ଆସିପାରନ୍ତି। ସୋ ଗୋଟେ ହଠାତ୍ ଏମିତି ପ୍ଲାନ୍ ପଡ଼ିଗଲା, ସେମିତି ହୁଏ ନା, ଆପଣ ପ୍ଲାନ୍ କରିନଥିବେ ବଟ୍ ପ୍ଲାନ୍ ପଡ଼ିଯିବ। So bidding adieu until the next video, please stay tuned, take care and bye. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।